ମଣ୍ଡପରେ ନବମୀ ପୂଜା ଚାଲିଛି ଏବଂ ପୀଠମାନଙ୍କରେ ଦଶମୀ ପୂଜା। ଏବଂ ଅନ୍ୟପଟେ ଯଦି କହିବା, ଯଦିଓ ବର୍ଷା ହେଉଛି ଏବଂ ଛାଡ଼ୁଛି, ସେ ଭିତରେ ବି ପୂଜା ମଣ୍ଡପରେ ଭିଡ଼ ବିଭିନ୍ନ ସ୍ଥାନରେ ଲାଗିଛି। ଆଉ ବର୍ତ୍ତମାନ ଆମେ ନୟାପଲ୍ଲୀ ନୂଆ ସାହିରେ ରହିଛୁ। ନୂଆ ସାହିରେ ସବୁ ବର୍ଷ ଭିନ୍ନ ଧରଣର ପୂଜା ହୁଏ। ଏଇଥିପାଇଁ ଭିନ୍ନ କି କାହିଁକି ନା ଏଇଠି ମା ଦୁର୍ଗା ପୂଜା ପାଆନ୍ତିନି, ଏଠି ମହାବୀର ପୂଜା ପାଆନ୍ତି। ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ପୂଜା କମିଟି 16 ବର୍ଷରେ ପହଞ୍ଚିଛି ଏବଂ ଆପଣ ଇଏ ଯେଉଁ ମହାବୀରଙ୍କ ଦୃଶ୍ୟ ଦେଖୁଛନ୍ତି, ସଙ୍କଟ ମୋଚନଙ୍କ ପ୍ରତିମା ଦେଖୁଛନ୍ତି, ଇଏ ହେଉଛି 16 ଫୁଟର ପ୍ରତିମା। ଏବଂ ପ୍ରତିମା ପ୍ରତି ବର୍ଷ ଭିନ୍ନ ଭିନ୍ନ, ଯେମିତି ପଞ୍ଚମୁଖୀ ହନୁମାନ ପୂର୍ବ ବର୍ଷ କରାଯାଇଥିଲା, ତା ପୂର୍ବ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ଅଣାଯାଏ ଏବଂ ଏଇଠି ପ୍ରତିବର୍ଷ ବେଶ ଧୁମଧାମରେ ପୂଜା କରାଯାଏ। ଏ ବର୍ଷ ମଧ୍ୟ ସେଇଭଳି ଢଙ୍ଗରେ, ନିଆରା ଢଙ୍ଗରେ ପୂଜା କରାଯାଉଛି। ଏବଂ ଯେହେତୁ ନବମୀ ପୂଜା ବର୍ତ୍ତମାନ ସରିଛି ଏବଂ ଏଠି ଆଜି ସ୍ୱତନ୍ତ୍ରତା ଯାହା ରହିଛି, ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ରାମଲୀଳା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଥିଲା ଏବଂ ଆଜି ଦାଣ୍ଡିଆ ନୃତ୍ୟ ମଧ୍ୟ ହେବ, ଆଉ କିଛି ସମୟ ପରେ ସେ ମଧ୍ୟ ଆରମ୍ଭ ହୋଇଯିବ। ଭାଇ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଆମେ ବିଭିନ୍ନ ଜାଗାରେ ମାଙ୍କର ମୂର୍ତ୍ତି ଦେଖୁଛୁ, କିନ୍ତୁ ଏଠି ଆମେ ଦେଖୁଛୁ ମହାବୀରଙ୍କ ପ୍ରତିମା। ଇଏ କେବେଠୁ, କାହିଁକି ଆରମ୍ଭ କଲେ? ପ୍ରଥମେ ଯେବେ ଆରମ୍ଭ ହେଇଥିଲା କେବେ, କେତେ ଫୁଟ ରହିଥିଲା ଆଉ ଏ ବର୍ଷ?
ଆମେ ପ୍ରଥମେ ଆରମ୍ଭ କଲୁ ବିଗତ 16 ବର୍ଷ ହେଲା, ଏଟା ବିଗତ 15 ବର୍ଷ ହେଲା ଆମେ ଆରମ୍ଭ କଲୁ। ପ୍ରଥମେ ଯେଉଁ ଆମେ ଆରମ୍ଭ କଲୁ ଯୁବକ ସଂଗଠନ ଆମର ସବୁ ଆମେ ଛୋଟ ଛୋଟ, ଇଏ ୟାର 15 ବର୍ଷ ତଳକୁ ଯାଆନ୍ତୁ, ବର୍ତ୍ତମାନ ୟାର ବୟସ ହେଲା 45 ବର୍ଷ, 42 ବର୍ଷ କି 43 ବର୍ଷ ହେବ। 15 ବର୍ଷ ତଳେ ଯେଉଁ ବୟସ ତା ସବୁ ଯୁବକ ଆମେ କରିଥିଲୁ। କିନ୍ତୁ ହନୁମାନଙ୍କର ପୂଜା କରିବାର କାରଣ ହେଉଛି କ'ଣ, ହନୁମାନ ହେଉଛନ୍ତି ମାଆଙ୍କର ପ୍ରଥମ ଭକ୍ତ ହେଉଛନ୍ତି ହନୁମାନ। ଗଣେଶଙ୍କ ଠାରୁ ଆଗରେ, କାର୍ତ୍ତିକଙ୍କ ଠାରୁ ଆଗରେ ମା ହେଉଛନ୍ତି, ମହାବୀର ହେଉଛନ୍ତି ପ୍ରଥମ ଭକ୍ତ। ତାପରେ ଏଇ ଯେଉଁ ମା ଧରିତ୍ରୀକି ଆସିଲେ ମହିଷାସୁର ବଧ କରିବାକୁ, ହନୁମାନଙ୍କର ବି ବହୁତ ତାର ଅବଦାନ ଅଛି। ହନୁମାନ ତାଙ୍କ ଗଦା ଦେଇଥିଲେ ମାଆକୁ। ଦ୍ୱିତୀୟତଃ ଯେତେବେଳେ ରାବଣ ତ୍ରିଭୁବନ ଜୟ କରିଥିଲା, ତାଙ୍କ ମା କ'ଣ କରିଥିଲେ, ତାଙ୍କ ମାଆକୁ ପୂଜା କରିକି ସେ ମାଆକୁ ରଖିଥିଲେ ଇଏ କରିକି। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବାକୁ ଗଲେ, ମା ତ ତାଙ୍କ ପାଖରେ ଅଛି, ତାଙ୍କ ରାବଣକୁ ମାରିବ କିଏ? ସେଇଥିପାଇଁ 108 ପଦ୍ମଫୁଲ ଦରକାର ପଡ଼ିଲା। 108 ପଦ୍ମଫୁଲ ଯେଉଁ ପୁଷ୍କରିଣୀରେ ଅଛି, କେବଳ ଜଣଙ୍କର ପୃଥିବୀର ପାୱାର ଅଛି, ସିଏ ହେଉଛି ମହାବୀର। ସିଏ ଯାଇକି ସେଇଟା ଆଣିପାରିବେ। ମହାବୀର ଆଣିଥିଲେ, ରାମଚନ୍ଦ୍ରକୁ ଦେଇଥିଲେ, ରାମଚନ୍ଦ୍ର ପୂଜା କରି ମାଆକୁ ନିଜ ପାଖକୁ ଆଣିକି ରାବଣକୁ ନିଧନ କରିଥିଲେ। ଆଉ ମହାବୀର ଚାରି ଯୁଗର ଠାକୁର, ଆମର ଯୁବ ସଂଗଠନ, ସେଥିପାଇଁ ଆମେ ମହାବୀର ପୂଜା କରୁ। କିନ୍ତୁ ଆମର ଏଠି ଦୁର୍ଗା ମାଧବ, ଦୁର୍ଗାଙ୍କ ମାଆଙ୍କ ଫଟୋ ପୂଜା ହେଉଛି, ନୃସିଂହ ଇଏ ନାରାୟଣ ନୃସିଂହ ପୂଜା ହେଉଛନ୍ତି, ଆଉ ରାମଚନ୍ଦ୍ର ପୂଜା ହେଉଛନ୍ତି, ସବୁ ହେଉଛି। ଫଟୋ ପୂଜା ଆମ ମାଆଙ୍କର ହେଉଛି, କିନ୍ତୁ ମହାବୀର ମୂର୍ତ୍ତି ହେଉଛି।
ଭାଇ, ଆଉ ଗୋଟିଏ କଥା, ଆପଣ ଏଇଠି ଡିଜେ ଯେତେବେଳେ ବ୍ୟାନ୍ ଅଛି, ସେଇ ଭିତରେ ଆପଣ ପାରମ୍ପରିକ ନୃତ୍ୟ ବାଜାକୁ ମଧ୍ୟ ବେଶୀ ଗୁରୁତ୍ୱ ଦେଇଛନ୍ତି। ଗତକାଲି ରାମଲୀଳା ପ୍ରଦର୍ଶିତ ହୋଇଥିଲା, ଆଜି ଦାଣ୍ଡିଆର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ କ'ଣ ଦଶହରା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଦିନକୁ ଦିନ ଲୋକମାନେ ପରମ୍ପରା ଭୁଲିଗଲେଣି। ତେଣୁକରି ଆମର ଏଇଟା ମହାବୀର ପୂଜା କମିଟି ଗୋଟେ ନିଆରା କମିଟି। ଆମର ମହାବୀର ପୂଜା ଉପଲକ୍ଷେ ଆମେ ପରମ୍ପରାକୁ ବଜାଇ ରଖିବା ପାଇଁ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଭସାଣି ଉତ୍ସବ ପାଳନ କରିବା ସହ ପୂଜାରେ ଯେଉଁ 4 ଦିନ, ପ୍ରଥମ ଦିନ ନିଶ୍ଚିନ୍ତ ମେଲୋଡ଼ି କାର୍ଯ୍ୟକ୍ରମ ହୋଇଥିଲା। ତଥାପି ଆମେ ରଖିଥିଲୁ ଭେଟରାନ୍ ସିଙ୍ଗର, ଯିଏ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ, ସିଏ ହେଉଛନ୍ତି ତାନସେନ ସିଂ, ତାଙ୍କର କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ଗତକାଲି ଆପଣମାନେ ଦେଖିବେ ବହୁତ ଲୋକ ହେଇଥିଲେ। ଆମର ଏଠି ରାମାୟଣର ଏକ ଅଂଶ, ଆମର ଇନ୍ଦ୍ରଜିତ ବଧ, ତାଙ୍କର କାର୍ଯ୍ୟକ୍ରମ କରାଯାଇଥିଲା, ବହୁତ ଲୋକ ହେଇଥିଲେ। ଆମର ଉଡ଼ନ୍ତା ହନୁମାନ ଯିଏ ଗଛରୁ ଓହ୍ଲେଇଥିଲେ। ତେଣୁକରି ସେ ବାବଦରେ ଆଉ ଭସାଣି ଉତ୍ସବରେ ଆମେ କ'ଣ କରୁଛୁ ନା, ଯେହେତୁ ସରକାରଙ୍କ ତରଫରୁ ଡିଜେକୁ ବନ୍ଦ କରାଯାଇଛି, ତେଣୁକରି ଆମେ ବିଭିନ୍ନ ପାରମ୍ପରିକ ଯନ୍ତ୍ର ବାଦ୍ୟଯନ୍ତ୍ର ଦ୍ୱାରା ଆମେ ଭସାଣି ଉତ୍ସବ କରୁଛୁ। କ'ଣ କ'ଣ ନା 4ଟି ଆଇଟମ୍ ରଖିଛୁ ଆମେ। ଗୋଟେ 15 ଜଣିଆ ଝାଞ୍ଜ ମୃଦଙ୍ଗ ଗିନି, ସିଏ ତାଙ୍କର ଗୋଟେ ଗ୍ରୁପ୍ ସଂକୀର୍ତ୍ତନ ମଣ୍ଡଳୀ, ଏବଂ ଗୋଟେ 15 ଜଣିଆ ଢୋଲ ନେସାନ ଗ୍ରୁପ୍ ତାଙ୍କୁ ଗୋଟେ ରଖିଛୁ, ଏବଂ ପଞ୍ଜାବୀ ଢୋଲ ରଖିଛୁ, ଏବଂ ଲଉଡ଼ି ଖେଳ ରଖିଛୁ। ଏଇ 4ଟି ଆଇଟମ୍ ନେଇ ଆମର ପ୍ରତ୍ୟେକ ଦିନ ପରମ୍ପରାକୁ ବଜାୟ ରଖିବା ପାଇଁ ଏଠି ବରିଷ୍ଠ ନାଗରିକମାନଙ୍କୁ ବି କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ତା ସହ 8 ନମ୍ବର ଡିଏଭି ସ୍କୁଲ ଛକ ନିକଟରେ ଆମ ପୂଜା କମିଟି ତରଫରୁ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ଯେଉଁ ଅଛନ୍ତି, ତାଙ୍କର ଯେଉଁ 18 ଗୋଟି ମେଢ଼ ଅଛି, ତାଙ୍କର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସେମାନଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଦଶମୀ ଦିନ ସୁଦୂର ସମ୍ବଲପୁରରୁ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଏବଂ ନୃତ୍ୟ, ସେମାନେ ନୃତ୍ୟ ଟ୍ରୁପ୍ ସହ ଆମର ବଜେଇବା ବାଲା ତାଙ୍କର ଗୋଟେ ଟିମ୍ ଆସୁଛନ୍ତି, ସେମାନେ ବି ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ଭାଇ, ଇଏ ଯେହେତୁ ରାସ୍ତା ସାଇଡ୍ରେ ରହିଛି ଆପଣଙ୍କ କମିଟି ବା ପୂଜା ମଣ୍ଡପଟି, ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ସିସିଟିଭି କେତେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଆଖଣ୍ଡଳମଣି ସେବା ସଂସଦ ନିଜସ୍ୱ 15-20ଟି ସିସିଟିଭି କ୍ୟାମେରା ଅଛି। ତା ବାଦ ଆମେ ପୂଜାକୁ ଦୃଷ୍ଟିରେ ରଖିକି ଏଠି 10ରୁ 15ଟି ଆମେ CCTV ବ୍ୟବସ୍ଥା କରୁଛୁ। ଆମ ନୂଆ ସେଇ ଆଖଣ୍ଡଳମଣି ସେବା ସଂସଦର ଭଲ୍ୟୁଣ୍ଟର ପ୍ରାୟ 200ରୁ 250, ସେମାନେ ହେଉଛନ୍ତି ବହୁତ ଶୃଙ୍ଖଳିତ ଏବଂ ଯେହେତୁ ଏଠି ଆମ ନୂଆ ସେଇଟା ଭାଇଚାରାର ସାହି, ତ ସମସ୍ତେ ମାନେ ସହଯୋଗରେ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ କରାଯାଏ, ସେମିତି ପୂଜାଟି ଶାନ୍ତି ଶୃଙ୍ଖଳା ସମାପନ କରିବା ପାଇଁ।
ଭାଇ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଆସୁଛନ୍ତି ଆପଣଙ୍କ ପୂଜା ମଣ୍ଡପ ବୁଲିବାକୁ, ତାମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି ଏବଂ ଏଇଥିପାଇଁ କହିବି ଯେ ଆମର ଆକ୍ଚୁଆଲି ନିଆରା ପର୍ବ ଆମେ ପାଳନ କରୁ। ଆମର କିଛିଟା ଯେମିତି କହିଲେ ସମସ୍ତେ ରାମଲୀଳା କରିଥିଲୁ। ରାମଲୀଳା ଆଜିକାଲି କେହି ବୋଧେ ସେମିତି କରୁନଥିବେ, ଆମେ ତେଣୁକରି ସେଟାକୁ ଆଣିକି ପୁଣି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ, ଯେମିତି ଗୋଟେ ପାରମ୍ପରିକ ନୃତ୍ୟ ଅଛି ପଶ୍ଚିମ ଓଡ଼ିଶାର, ସମ୍ବଲପୁରୀ ଡ୍ୟାନ୍ସ ଗ୍ରୁପ୍ ଆସିବେ, ଡ୍ୟାନ୍ସ ପରିବେଷଣ କରିବେ ଦଶମୀ ଦିନ। ତେଣୁ ଏଇସବୁ ଜିନିଷ ଆଉ ବାକି ସମସ୍ତେ ତ କହିଲେ ଯାହା କାର୍ଯ୍ୟକ୍ରମ ଅଛି, ତ ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆମ ପାଖକୁ ଆସିବା ଦରକାର ଏବଂ ଦର୍ଶନ କରିବା ଦରକାର ମହାବୀରଙ୍କୁ ଏବଂ ଆମର ପ୍ରୋଗ୍ରାମକୁ ଏନ୍ଜୟ କରିବା ଦରକାର।
ଖାଲି ସେତିକି ନୁହେଁ, ଇଏ ତ ଥିଲା କମିଟି ସଦସ୍ୟଙ୍କ ପ୍ରତିକ୍ରିୟା। ଅନ୍ୟପଟେ ଯଦି କହିବା, ଯେଉଁ ପୂଜକ ରହିଛନ୍ତି, କ'ଣ ବିଧିବିଧାନ ବର୍ତ୍ତମାନ ସରିଛି? କାହିଁକି ନା ମଣ୍ଡପରେ ଆଜି ମହାନବମୀ ପୂଜା ଚାଲିଛି। ଆଜ୍ଞା, କ'ଣ ନୀତି ସରିଛି ଏବଂ ଆଗକୁ କ'ଣ ସବୁ ରହିଛି?
ନୀତି ଆମର କୁଣ୍ଡ, ମଣ୍ଡଳ, ଘଟ ଏସବୁ ଦେବତା ପୂଜା ହେଉଛନ୍ତି, ହନୁମାନ ପୂଜା ହେଇଛନ୍ତି, ଆଉ ଖାଲି ହୋମ ବାକି ରହିଛି, ହୋମ ହେବ, ସନ୍ଧ୍ୟା ଆଳତି ହେବ।
ଆଜ୍ଞା, ଇଏ ମାଙ୍କର ଯାହା ନୀତି ନିୟମ ଥାଏ, ଏଠି ହନୁମାନଙ୍କ ପାଖରେ ସେଇ ନୀତି ନିୟମରେ କ'ଣ?
ଇଏ ଭିନ୍ନ।
କେମିତି କ'ଣ?
ମାଙ୍କ ପାଖରେ ଚଣ୍ଡୀ ଅଛି, ମାଙ୍କ ପାଖରେ ସନ୍ଧି ପୂଜା ଅଛି। ଆମର ଏସବୁ ଜିନିଷ ଏଠି ନାହିଁ।
ଏଠି କ'ଣ ସବୁ ପୂଜା ହୁଏ?
ଏଠି ଦୈନନ୍ଦିନ ସୂର୍ଯ୍ୟ ପୂଜା ହେବ, କୁଣ୍ଡ ମଣ୍ଡଳ ଯେତେ ଗୁଡ଼ିଏ ମଣ୍ଡଳ ତିଆରି କରାହେଇଛି, ଘଟ ବସି ସବୁ ପୂଜା ହେବେ, ହନୁମାନ ଷୋଡ଼ଶ ଉପଚାରରେ ପୂଜା ହେବେ, ଯଥା ସଂଖ୍ୟକ ଆହୁତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।